ଆଇଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ।
ମଦମୁକ୍ତ ଓଡ଼ିଶା ପାଇଁ ମୋନାର ଷଷ୍ଠ ବାର୍ଷିକ ସମ୍ମିଳନୀରେ ଦାବି। ମିଳିତ ନିଶା ନିବାରଣ ଅଭିଯାନ ବାଲେଶ୍ୱର ଓ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ସହବନ୍ଧନରେ ଷଷ୍ଠ ବାର୍ଷିକ ସମ୍ମିଳନୀ ଜୁନ୍ 5 ତାରିଖ ରବିବାର ଦିନ ପୂର୍ବାହ୍ନରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ନିଶା ନିବାରଣ ଅଭିଯାନର ରାଜ୍ୟ ସଭାପତି ପ୍ରାକ୍ତନ ବିଧାୟକ ପଦ୍ମଚରଣ ନାୟକ ଛଅଟି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନିଶା ବିରୋଧରେ ରାଜ୍ୟବାସୀ ଏକଜୁଟ ହେବାକୁ ସେ ଆହ୍ୱାନ ଦେଇଥିଲେ। ଅନୁଷ୍ଠାନର ବାର୍ଷିକ ମୁଖପତ୍ର ମନା 2022କୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଡକ୍ଟର କ୍ଷିତୀଶ୍ୱର ଦାସ ମନା ମୁଖପତ୍ରର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ଆଇନଜୀବୀ ପ୍ରଭାକର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସାଧାରଣ ସମ୍ପାଦିକା ମମତା ମହାପାତ୍ର ଅତିଥି ପରିଚୟ ଦେବା ସହ ବାର୍ଷିକ ବିବରଣୀ ଓ କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦାସ ଆୟବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ। ବାଲେଶ୍ୱର ଯୁବ ବିଧାୟକ ସ୍ୱରୂପ କୁମାର ଦାସ ଓ ନବନିର୍ବାଚିତା ପୌରାଧ୍ୟକ୍ଷା ସବିତା ସାହୁଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ବସ୍ତାର ହଳଦିଆପଡ଼ା ମଦ ବିରୋଧୀ ମହିଳା ସଂଗଠନକୁ ଉଲ୍ଲେଖନୀୟ ମଦ ବିରୋଧୀ ଆନ୍ଦୋଳନ ପାଇଁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମ୍ବର୍ଦ୍ଧନା ପତ୍ରିକା ଉପରେ ବିଧାୟକ ଓ ପୌରାଧ୍ୟକ୍ଷା ନିଶା ବିରୋଧୀ ସଚେତନତା କାର୍ଯ୍ୟକ୍ରମରେ ସେମାନଙ୍କ ସହଯୋଗ ଓ ସମର୍ଥନ ଜଣାଇଥିଲେ। ସମରେନ୍ଦ୍ର ନାଥ ଦାସ, ଗୀତାଞ୍ଜଳି ସିଂହ ଓ ପ୍ରଣୀତା ମିଶ୍ର ମାନପତ୍ର ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ସରକାରଙ୍କ ଏସ୍ଏସ୍ପିଇଡିର ନିର୍ଦ୍ଦେଶିକା ବ୍ରତତୀ ହରିଚନ୍ଦନ ଯୋଗଦେଇ ନିଶାର ଚୋରା କାରବାର ଓ ନିଶାସକ୍ତଙ୍କ କୁପ୍ରବୃତ୍ତି କମାଇବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ସମ୍ମାନିତ ଅତିଥି ଯୁବ ଶିଳ୍ପପତି ତଥା ସମାଜସେବୀ ସଂଗ୍ରାମ ଦାସ, ଉପଦେଷ୍ଟା ଡାକ୍ତର ଶ୍ରୀଶ କୁମାର ଦାସ, ସୁବ୍ରତ କର, ଡକ୍ଟର କେଶବ ଚରଣ ପଣ୍ଡା, ରାଜ୍ୟ ଉପସଭାପତି ଡାକ୍ତର ଅଦ୍ୱୈତ କୁମାର ପାତ୍ର, ଭୋଗରାଇ ବ୍ଲକ ସମ୍ପାଦକ ଚିତ୍ତରଞ୍ଜନ ଦାସ ପ୍ରମୁଖ ନିଶାମୁକ୍ତ ସମାଜ ପାଇଁ ନିଜ ପରିବାରରୁ ନିଶା ନିବାରଣ ଅଭିଯାନ ଆରମ୍ଭ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ବସ୍ତା ବ୍ଲକରୁ କୁମୁଦରଞ୍ଜନ ଗିରି, ଖଇରାରୁ ଡକ୍ଟର ଉମେଶ ଚନ୍ଦ୍ର ନାୟକ, ଗୋପାଳପୁରରୁ ଭାରତୀ ପଣ୍ଡା, ବାଲିଆପାଳରୁ ନାରାୟଣ ପ୍ରସାଦ ସାହୁ, ସନ୍ନ୍ୟାସୀ ବେହେରା, ଗୋପବନ୍ଧୁ ମହାପାତ୍ର ଓ ବ୍ୟାମସେନ ଅଲ୍ଲୀ ଖାଁ, ବାହାନଗାରୁ ମିନତୀ କର, ବାଲେଶ୍ୱର ସହରର କମିଟିରୁ ବେଣୁଧର ସାହୁ, ସୀତାରାମ ପ୍ରଧାନ, ଆଇନଜୀବୀ ମହମ୍ମଦ ଇସଲାମ, ପ୍ରସନ୍ନ ପାଢ଼ୀ, ନିରଞ୍ଜନ ରାଉତ, ରେମୁଣାରୁ ମିନତୀ ଦାସ ପ୍ରମୁଖ ସେମାନଙ୍କ ଅଞ୍ଚଳର ନିଶାଜନିତ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଗୌରାଙ୍ଗ ପାଣିଗ୍ରାହୀ ମଞ୍ଚ ଆହ୍ୱାନ କରିଥିବା ବେଳେ ସୁଶ୍ରୀ ଅର୍ଚ୍ଚନା ନନ୍ଦୀ ଚଳିତ ବର୍ଷରେ କାର୍ଯ୍ୟକ୍ରମର ଖସଡ଼ା ପାଠ କରିଥିଲେ। କଲ୍ୟାଣୀ ନନ୍ଦ ଓ ସାଥୀମାନେ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣଚନ୍ଦ୍ର ବେହେରା, ବସନ୍ତ ପ୍ରଧାନ, ଶ୍ୟାମସୁନ୍ଦର ଜେନା, ପୂର୍ଣ୍ଣଚନ୍ଦ୍ର ପାତ୍ର ସହଯୋଗ କରିଥିଲେ। ସମ୍ମିଳନୀରେ ବିଭିନ୍ନ ବ୍ଲକ ଓ ପଞ୍ଚାୟତରୁ ଶତାଧିକ ପ୍ରତିନିଧି ଏବଂ ରାଜ୍ୟ କମିଟିରୁ ଶୁଭେନ୍ଦୁ କୁମାର ଭାରତ ରାୟ ଯୋଗ ଦେଇଥିଲେ। ଶେଷରେ ତ୍ରିଦିବ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।